ପୁଲୱାମାର ପାପ ମାନିଲା ପାକିସ୍ତାନ। ପାକିସ୍ତାନ ବାୟୁସେନାର ବରିଷ୍ଠ ଅଧିକାରୀ ପ୍ରେସମିଟ୍ରେ ଦେଇଥିବା ଏକ ବୟାନ ସମସ୍ତଙ୍କୁ ଚକିତ କରିଛି। ୨୦୧୯ରେ ଜାମ୍ମୁ କାଶ୍ମୀର ପୁଲୱାମାରେ ହୋଇଥିବା ଆତଙ୍କୀ ଆକ୍ରମଣ କରିଥିବା ନିଜେ ମାନିଛି ପାକିସ୍ତାନ ବାୟୁସେନା। ପ୍ରେସମିଟ୍ରେ ପାକିସ୍ତାନୀ ବାୟୁସେନାର ବରିଷ୍ଠ ଅଧିକାରୀ ପୁଲୱାମା ହମଲାକୁ ଟାକ୍ଟିକାଲ ବ୍ରିଲିଆନ୍ସ ବୋଲି ବିବେଚନା କରିଛନ୍ତି। ଏ ବୟାନ ଏମିତି ସମୟରେ ଆସିଛି, ଯେଉଁ ସମୟରେ ଭାରତ ପହଲଗାଁଓ ଆକ୍ରମଣକୁ ନେଇ ଅପରେସନ ସିନ୍ଦୁର ଅଭିଯାନ ଚଳାଇଛି। ତେବେ ୨୦୧୯ର ପୁଲୱାମା ଆକ୍ରମଣ ଘଟଣାରେ ସମ୍ପୃକ୍ତିକୁ ସବୁବେଳେ ଅସ୍ୱୀକାର କରି ଆସିଛି ପାକିସ୍ତାନ। ଆଉ ପ୍ରେସମିଟ୍ରେ ପାକିସ୍ତାନ ବାୟୁସେନାର ବରିଷ୍ଠ ଅଧିକାରୀ ନିଜେ ଆକ୍ରମଣ କଥା ସ୍ୱୀକାର କରିଛନ୍ତି। ପାକିସ୍ତାନ ଏୟାରଫୋର୍ସର ଏୟାର ଭାଇସ୍ ମାର୍ଶାଲ ଏବଂ ଜନସମ୍ପର୍କ ନିର୍ଦ୍ଦେଶକ ଔରଙ୍ଗଜେବ ଅହମ୍ମଦ ପ୍ରେସ୍ ବିବୃତ୍ତି ଜାରି କରି ପୁଲୱାମା ହମଲାକୁ ଟାକ୍ଟିକାଲ ବ୍ରିଲିଆନ୍ସ ବା ସେନାର ବୁଦ୍ଧିମତ୍ତା ବୋଲି କହିଥିଲେ। ଏହି ବୟାନ ପରେ କେବଳ ପୁଲୱାମା ନୁହେଁ, ପହଲଗାଁଓ ଆକ୍ରମଣ ଘଟଣାରେ ପାକିସ୍ତାନର ହାତ ନେଇ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି। ପାକିସ୍ତାନ ବରିଷ୍ଠ ଅଧିକାରୀଙ୍କ ଏହି ବୟାନ ପରେ ପୁଲୱାମା ଘଟଣାରେ ସମ୍ପୃକ୍ତିକୁ ଅସ୍ୱୀକାର କରିଥିବା ପାକିସ୍ତାନର ଚେହେରା ଏବେ ପଦାରେ ପଡ଼ିଛି। ପାକ୍ ଅଧିକାରୀ ଔରଙ୍ଗଜେବ ଅହମ୍ମଦଙ୍କ ସହ ପାକିସ୍ତାନ ସେନାର ବରିଷ୍ଠ ଅଧିକାରୀ ଏ ପ୍ରେସମିଟ୍ରେ ଉପସ୍ଥିତ ଥିଲେ। ୨୦୧୯ ଫେବୃଆରୀ ୧୪ରେ ପୁଲୱାମା ଆକ୍ରମଣ ହୋଇଥିଲା। ଆତ୍ମଘାତୀ ହମଲାରେ ୪୦ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଆତଙ୍କୀ ସଂଗଠନ ଜୈସେ ମହମ୍ମଦ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। ଆନ୍ତର୍ଜାତିକ ସ୍ତରରେ ଘଟଣାକୁ ନେଇ ଅନେକ ପ୍ରମାଣ ସହ ପାକିସ୍ତାନକୁ ଦୋଷ ଦେଇ ଆସୁଛି ଭାରତ। ତେବେ ପାକିସ୍ତାନ ସବୁବେଳେ ଏହାକୁ ଅସ୍ୱୀକାର କରି ଆସୁଛି। ପୁଲୱାମା ଆକ୍ରମଣ ପରେ ଭାରତ ୨୬ ଫେବୃଆରୀ ୨୦୧୯ରେ ଅପରେସନ ବାଲାକୋଟ ଜରିଆରେ ଆତଙ୍କୀ ଟ୍ରେନିଂ କ୍ୟାମ୍ପ ଧ୍ୱଂସ କରିଥିଲା।